ସାମ୍ନାକୁ ଆସିଲା ମ୍ୟାନେଜର ପପୁର ସତ। ନିଜେ ହ୍ୟୁମାନ କରିଛନ୍ତି ସ୍ୱୀକାର। ପପୁ ତାଙ୍କୁ ବାଧ୍ୟ କରୁଥିଲା ଷ୍ଟେଜ ଶୋରେ ଗୀତ ଗାଇବାକୁ। ଏପଟେ ଦେହ ଖରାପ, ସେପଟେ ପପୁ ପକାଉଥିଲା ଚାପ, ଯାହାଫଳରେ ଷ୍ଟେଜକୁ ଯାଇ ଗୀତ ଗାଇବାକୁ ବାଧ୍ୟ ହେଉଥିଲେ ହ୍ୟୁମାନ। ପପୁଙ୍କ ଚାପରେ ହ୍ୟୁମାନ କରୁଥିଲେ ଷ୍ଟେଜ ଶୋ। ପପୁ ଟଙ୍କା ରଖୁଥିଲା, ହ୍ୟୁମାନ ଅସୁସ୍ଥ ଥାଇ ମଧ୍ୟ ଷ୍ଟେଜରେ ଗାଉଥିଲେ ଗୀତ। ଅସୁସ୍ଥତା ସତ୍ତ୍ୱେ ଗୀତ ଗାଇବାକୁ ବାଧ୍ୟ କରୁଥିଲା ପପୁ। ଏକଥା ଆମେ କହୁନୁ, ଖୋଦ୍ ଷ୍ଟେଜ ଉପରେ କିଛି ବର୍ଷ ପୂର୍ବରୁ ହ୍ୟୁମାନ ନିଜେ ଖୁଲାସା କରିଛନ୍ତି। ଶରୀରର ବିନା ପରମିଶନରେ ହ୍ୟୁମାନ କରୁଥିଲେ ଷ୍ଟେଜ ପ୍ରୋଗ୍ରାମ। ଆଙ୍କର ବି ତାଙ୍କ ଗୀତ ଗାଇବା ଉପରେ ପକାଉଥିଲେ ଚାପ। ଆଠଗଡ଼ ମହୋତ୍ସବ 2023 ମଞ୍ଚର ଏ ହେଉଛି ଘଟଣା, ଯେଉଁଠି ହ୍ୟୁମାନ ନିଜେ ଷ୍ଟେଜ ଉପରେ ଠିଆ ହୋଇ କହିଲେ, ମୁଁ ଏଠି ଠିଆ ହେବାକୁ ଅସମର୍ଥ। ମୁଁ ଆସିବା ପୂର୍ବରୁ ପଡ଼ିଯାଇଥିଲି, ମୋ ବ୍ଲଡ ପ୍ରେସର ହାଇ ହେଇଯାଇଥିଲା। ତଥାପି ଏଇ ପପୁ ଆଉ ଦିନେଶ ମୋତେ ବାଧ୍ୟ କରି ଷ୍ଟେଜକୁ ଡାକିଛନ୍ତି। ଏମିତିକି ଷ୍ଟେଜ ଶୋରେ ଆଙ୍କରକୁ କହିଲେ, ଆପଣମାନେ ମୋତେ ବାରମ୍ବାର ଫୋନ୍ କଲେ, ଏଥିପାଇଁ ନ ରହି ଆସିବାକୁ ପଡ଼ିଲା। ଶେଷରେ ଗୋଟିଏ ଗୀତ ଗାଇ ବିଶ୍ରାମ ନେଇଥିଲେ ହ୍ୟୁମାନ। ପରେ କମିଟି ପକ୍ଷରୁ ଡାକ୍ତରଙ୍କୁ ଡକାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଦିନର ସେଇ ଘଟଣା ଏବେ ହ୍ୟୁମାନଙ୍କ ଦେହାନ୍ତ ପରେ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳିଛି ହ୍ୟୁମାନ କେତେ ଅସୁସ୍ଥ ଅଛନ୍ତି। ସେ ନିଜେ ହିଁ ଷ୍ଟେଜ ଉପରେ ନିଜ ଅସୁସ୍ଥତା ବିଷୟରେ ବଖାଣୁଛନ୍ତି। ପପୁ ଆଉ ଦିନେଶ ବାଧ୍ୟ କରିବାରୁ ସେ ଷ୍ଟେଜକୁ ଆସିଛନ୍ତି ବୋଲି ବାରମ୍ବାର କହୁଥିଲେ। ସେ ଅସୁସ୍ଥ ଅଛନ୍ତି, ସେ ଏଠି ଠିଆ ହୋଇ ଗୀତ ମଧ୍ୟ ଗାଇପାରିବେନି। ଏନେଇ ଫ୍ୟାନ୍ସକୁ ମଧ୍ୟ ଭୁଲ ମାଗିଥିଲେ। ତାଙ୍କୁ ଟିକେ ବିଶ୍ରାମ ଦରକାର ବୋଲି ସେ କହିଥିଲେ। ତଥାପି ପପୁ ତାଙ୍କୁ ବାଧ୍ୟ କରି ଷ୍ଟେଜରେ ଗୀତ ଗାଇବାକୁ କହିଥିଲା। ତେବେ ସେହା ପ୍ରଥମ ଘଟଣା ନୁହେଁ। ବାଲେଶ୍ୱର ଖନ୍ତପଡ଼ା ମହୋତ୍ସବରେ ମଧ୍ୟ କିଛି ଏଭଳି ଘଟଣା ଘଟିଥିଲା। ଓଠ ଶୁଖିଯାଉଛି, ଗୋଡ଼ ଥରୁଛି, ତଥାପି କଣ୍ଠରୁ ପଦିଏ ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି ହ୍ୟୁମାନ। ମାତ୍ର ଏଇ କେତେଟା ଦିନ ପୂର୍ବରୁ ଏ ହେଉଛି ଘଟଣା। ଷ୍ଟେଜ ଶୋରେ ଧଇଁସଇଁ ହେଉଥିଲେ ହ୍ୟୁମାନ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବାଧ୍ୟ କରି ଷ୍ଟେଜ ଶୋ କରାଯାଉଥିଲା। ସେପଟେ ହ୍ୟୁମାନଙ୍କ ଅସୁସ୍ଥତା ସମ୍ପର୍କରେ ତାଙ୍କ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ ମଧ୍ୟ କହିଛନ୍ତି, ଲିଭର ସିରୋସିସରେ ପୀଡ଼ିତ ହୋଇ ବହୁତ ଖରାପ ଅବସ୍ଥାରେ ଥିଲେ। ବାରମ୍ବାର ଧଇଁସଇଁ ହେବା ସହ ତାଙ୍କର ଗୋଡ଼ ଫୁଲିବା ଭଳି ସମସ୍ୟା ରହିଥିଲା। ସମ୍ପୂର୍ଣ୍ଣ ବିଶ୍ରାମ ସହ ରାତି ଅନିଦ୍ରା ନ ହେବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ। ତଥାପି ଶୁଣିନଥିଲେ ହ୍ୟୁମାନ।
ଆଉ ଦୁଇଥର ତିନିଥର ଆଡ଼ମିସନ୍ ପରେ ବି ତାଙ୍କର ପାଣି ଟଣା ହେଇଛି, ଆଲବୁମିନ୍ ଲାଗିଛି। କିନ୍ତୁ ଯଦି କହିବି, ଅକ୍ଟୋବର 28 ତାରିଖରେ ସେ ଟିକେ ତାଙ୍କୁ ଲାଗିଲା ଧଇଁସଇଁ ଲାଗୁଛି, ଜ୍ୱର ଲାଗୁଛି। ତେବେ ତାଙ୍କୁ ମୁଁ କହିଥିଲି, ତୁମେ ଆଡ଼ମିସନ୍ ହେଇଯାଅ। ତେବେ ସେଦିନ ସେ ଗୋଟେ ଦିନ ପାଇଁ ଆଡ଼ମିସନ୍ ହୋଇଥିଲେ। ଆଡ଼ମିସନ୍ ହେଲା ପରେ ସେ କହିଲେ, ମୁଁ ପଳେଇଯିବି ବୋଲି କହିଥିଲେ। ତାଙ୍କୁ ବାଧ୍ୟ କରୁଥିଲି, ମୁଁ ଆଉ 2 ଦିନ 3 ଦିନ ରହିବା ପାଇଁ କହୁଥିଲି। କିନ୍ତୁ ଯେହେତୁ ଜ୍ୱରଟା କମିନଥିଲା, ସେ କହିଲେ, ନାଇଁ, ମୁଁ ବଟିକା କରିକି ଯିବି। ଫଳରେ ତାଙ୍କୁ ଆମେ ବଟିକା ଆକାରରେ ଡିସଚାର୍ଜ କରିଥିଲୁ। ଆଉ ତାପରେ ସେ କହିଲେ ଭଲ ଅଛି। କିନ୍ତୁ ମଝିରେ ଥରେ ଆସିଥିଲେ, 10 11 ତାରିଖ କି 10 ତାରିଖ ଆସିଥିଲେ। କହିଲେ ତାଙ୍କର ଯେଉଁ ଟିମ୍ ମେମ୍ବର ଥିଲେ ସେମାନେ, ସେ କହିଲେ, ସାର୍, ହ୍ୟୁମାନ ସାର୍ ଅଲରେଡ଼ି ସେ ଶୁଣୁନାହାନ୍ତି ଆମ କଥା, ସେ ଖାଉନାହାନ୍ତି ଠିକ୍, ରାତି ଅନିଦ୍ରା ରହୁଛନ୍ତି, ଆଉ ଠିକ୍ ମେଡ଼ିସିନ ନେଉନାହାନ୍ତି।
ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଶେଫାଳି ସୁନା ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କ ନାଁରେ ବାରମ୍ବାର ଅଭିଯୋଗ କରିଥିଲେ। ପୁଅକୁ ପ୍ରୋଗ୍ରାମକୁ ଯିବାକୁ ବାଧ୍ୟ କରୁଥିଲା ପପୁ। ଆଉ ବର୍ତ୍ତମାନ ଏଭଳି ଭିଡିଓ ସାମ୍ନାକୁ ଆସୁଛି, ଯେଉଁଠି ଜଣାପଡ଼ିଛି ଯେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ସତ ଅଟେ। ବାରମ୍ବାର ପପୁର ନାଁ ନେଉଥିବା ବେଳେ ଏବେ ପପୁର କାରନାମା ସବୁ ସାମ୍ନାକୁ ଆସୁଛି। ଇଏ ସେଇ ପପୁ ଯିଏ ହ୍ୟୁମାନଙ୍କ ଟଙ୍କାରେ କରୁଛି ଅୟସ। ଆଉ ଶେଷରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଫଳରେ ତାଙ୍କୁ ଚିକିତ୍ସା ନ କରେଇ ପ୍ରୋଗ୍ରାମକୁ ନେଉଥିଲା, ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ନିଜେ ଉଡ଼ାଉଥିଲା। ହ୍ୟୁମାନଙ୍କ ପୁରୁଣା ଭିଡିଓ ଏବେ ସାମ୍ନାକୁ ଆସିବା ପରେ ପପୁର କାରନାମା ସବୁ ପଦାରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।